ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ କ୍ରମାଗତ ଭାବେ ଦେଖି ଆସୁଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଆପଣଙ୍କର ସ୍ନେହ, ମମତା, ଆଦର ଓ ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ ଟିଭିର ପରିଚାଳକ ପ୍ରତିଷ୍ଠାତାମାନଙ୍କର ଆଶୀର୍ବାଦ ଯୋଗୁଁ 2000ରୁ 2022 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ଟିଭିରେ ମୁଁ କହି ଆସୁଛି। କିନ୍ତୁ ଆର ପ୍ରାଧାନ୍ୟତା କ'ଣ? ପ୍ରାଧାନ୍ୟତା ହେଲା ମୁଁ ଆପଣଙ୍କର ଯେଉଁ ସନ୍ଦେହ ଆଜ୍ଞା, 12ଟା ରାଶି, 13ଟା ରାଶି ନାହିଁ, 9ଟି ଗ୍ରହ, 10ଟି ନାହିଁ। ଆଉ ଆପଣମାନେ କମ୍ପ୍ୟୁଟର ମାରୁଛନ୍ତି, ପ୍ଲାଟୋକୁ ଗୋଟେ ଗ୍ରହ କହୁଛନ୍ତି, ନେପଚୁନକୁ ଯମ, ଇନ୍ଦ୍ର ସବୁ କହୁଛନ୍ତି ଆଜ୍ଞା। ଏପରିକି ମୁଁ ଆପଣଙ୍କୁ କହିବି ଯେ ଗ୍ରହ କଥା ଯେତେବେଳେ କହିବା, ମୁଁ ରାହୁ କେତୁକୁ ମଧ୍ୟ ଗ୍ରହ ବୋଲି ବର୍ଣ୍ଣନା କରାଯାଏ ନାହିଁ ବହିରେ। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାକୁ ଧରିକି ଲୋକ ଭୟଭୀତ ବି କରୁଛନ୍ତି କାଳ ସର୍ପ ଦୋଷ ବୋଲି। କେଉଁଠି ନାହିଁ ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ, ପ୍ରାମାଣିକ ତଥ୍ୟ ଦରକାର ଆଜ୍ଞା। କେମିତି ଜାଣିବେ ଆଜ୍ଞା? ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ପଚାରନ୍ତୁ ଯେଉଁ ବନ୍ଧୁ କହୁଛନ୍ତି ଯେ ରାହୁ କେତୁ ଥିଲେ କାଳ ସର୍ପ, ରାହୁ କେତୁଙ୍କ ପାଇଁ ବାର ଧାରା ଆଣିବା ନା ନାହିଁ? ଯଦି ରାହୁ କେତୁ ଗ୍ରହ ବୋଲି ଆମେ ନେବା, ଯେଉଁମାନେ ଏପରି 12ଟା କାଳସର୍ପ ଯୋଗ କହିଲେଣି ଆଜ୍ଞା, ଖାଲି ଭୟଭୀତ କରିବା ପାଇଁ, ତାର କିଛି ତୃଣମୂଳ ସ୍ତରରେ କିଛି ପ୍ରମାଣ ନାହିଁ ଆଜ୍ଞା। କେମିତି ଜାଣିବେ ଆପଣ? ମୋ କଥାକୁ କାହିଁକି ଆପଣ ବିଶ୍ୱାସ କରିବେ? ଆପଣ ଦେଖନ୍ତୁ, ଯୋଡ଼ିଏ ଉଦାହରଣ ମୁଁ ଦେବି। ମେଜରିଟି ଲୋକ ଆପଣ କହିବେ ଆଜ୍ଞା ବହୁତ ଲୋକ କହୁଛନ୍ତି, ଆପଣ ଜଣେ ଦୁଇ ଜଣ କହିଲେ କ'ଣ ଆମେ ମାନିବୁ? କ୍ରିକେଟ ଆଜ୍ଞା, ଯଦିଓ ସେ ବିଷୟରେ ମୋର ସାଧାରଣ ଜ୍ଞାନ ନାହିଁ କି ମୁଁ ସେଥିପାଇଁ ଇଣ୍ଟରେଷ୍ଟ ନୁହଁ, କିନ୍ତୁ ଶତକଡ଼ା 98 ଭାଗ ଲୋକ ପୃଥିବୀର ଆଜ୍ଞା, ଆମ ଭାରତ କଥା ନ କହିଲେ ଭଲ ଆଜ୍ଞା, 99.9 ଆଜ୍ଞା ଦେଖୁଛୁ, ଆମ ପରି 1% ଲୋକ ଥିବେ ଯେଉଁଟାକି ଆମ ସେଥିପାଇଁ। ହେଲେ ମୁଁ କ'ଣ ମୋତେ ଜଣା ନାହିଁ ବୋଲି କ'ଣ କ୍ରିକେଟ ଖେଳ ନାହିଁ? ମୁଁ ଥରେ କହିଥିଲି ବିଦ୍ୟୁତ ଗଣମାଧ୍ୟମରେ, ଯେତେବେଳେ ଭାରତ ଜିତିଥିଲା, ମୁଁ କହିଥିଲି ଯେ କ୍ରିକେଟ ଗୋଟେ ଗେମ୍ ନୁହଁ। ସିଏ ଆପଣ ଲଣ୍ଡନରେ ଆପଣ କଲେ ଯେମିତି ଆମ ଗାଁ ଗହଳିରେ ଦାଣ୍ଡି ପିଲ ଖେଳନ୍ତି, ସିଏ ଗୋଟେ ଗେମ୍ ଆଜ୍ଞା। ଆପଣ ପରିହାସ କରିବେ, ମୋତେ ମଧ୍ୟ ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି ବି କରିବେ, ସମାଲୋଚନା କରିବେ, କିନ୍ତୁ ଯୁକ୍ତି କାହିଁ? ମୋର କହିବାର କଥା, ଅଲମ୍ପିକରେ ଯେଉଁମାନେ ରହୁଛନ୍ତି ସେମାନେ ପଣ୍ଡିତ ନା ମୂର୍ଖ ନା ଦକ୍ଷ ନା ବୋକା? ଯଦି ଆମେ ଦକ୍ଷ କହିବା, ଶିକ୍ଷିତ କହିବା, ତାହେଲେ କ୍ରିକେଟ ଯଦି 99.9 ଲୋକ ଦେଖୁଛନ୍ତି, ଅଲମ୍ପିକରେ କାହିଁକି ନେଉନାହାନ୍ତି? ପଚାରନ୍ତୁ ଅଲମ୍ପିକ ଅଥରିଟିକୁ। ଆପଣଙ୍କ ଅଫିସ ଛାଡ଼ିବେ, ଘର ଛାଡ଼ିବେ, କ୍ରିକେଟ ଦେଖିବେ ଆଜ୍ଞା। ସେଥିରେ ପୁଣି ଆପଣ ଆଜିକାଲି ବ୍ୟବସାୟ ମଧ୍ୟ ହେଲାଣି, ବେଟ୍ ମାରିକିରି ଅର୍ଥ ଆଜ୍ଞା। ଠିକ୍ ସେହିପରି ରାହୁ କେତୁ ଆପଣ ଦେଖିବେ 12ଟା କାଳସର୍ପ ଯୋଗ କହିସାରିଲେଣି। ଯଦିଓ ତ ସେମାନେ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାକୁ ଧରି 12ଟା କାଳ, ମେଷଠୁ ମୀନ ପର୍ଯ୍ୟନ୍ତ Rahu is a dragon head, Ketu is a dragon tail. ଇଏ ମୁଣ୍ଡ ସିଏ ଗଣ୍ଡି ଆଜ୍ଞା। ସମୁଦ୍ର ମନ୍ଥନ ବେଳେ ଚୋରାରେ ସେମାନେ ଅମୃତ ପିଇଲେ, ଚକ୍ରଭେଦ ହେଲା, ମୁଣ୍ଡଟା ଗଣ୍ଡିଟା ଅଲଗା। କେମିତି ଜାଣିବା ଆଜ୍ଞା କାଳସର୍ପ? ହେଲେ ଆମେ ପଚାରିବା, ଯେମିତି ଆପଣଙ୍କୁ କ୍ରିକେଟ କଥା କହିଲି, ଅଲମ୍ପିକ କଥା, ସେମିତି ନାସାକୁ ପଚାରିବା। ନାସା ତ ଚନ୍ଦ୍ରପୃଷ୍ଠକୁ ଯାଉଛି, ମଙ୍ଗଳ ପୃଷ୍ଠକୁ ଯାଉଛି, ଭାରତ ମଧ୍ୟ ବହୁତ ଉଦ୍ୟମ କରିକି ଅଗ୍ରଣୀ ଭୂମିକା ନେଲାଣି। ରାହୁ କେତୁକୁ ଯିବେନି ଆଜ୍ଞା? ଚନ୍ଦ୍ରପୃଷ୍ଠକୁ ଯାଉଛ, ମଙ୍ଗଳ ପୃଷ୍ଠକୁ ଯାଉଛ, ରାହୁ କେତୁ ପୃଷ୍ଠକୁ ନାସା ଯିବନି ଆଜ୍ଞା? ଗ୍ରହ ହେଇଥିଲେ ତ ଯିବ, ଗ୍ରହ ନୁହନ୍ତି।
ସେମାନେ ଛାୟାଗ୍ରହ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତା ମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ପ୍ରସ୍ତାବକ ଆଉ ସମର୍ଥକ କ'ଣ ପ୍ରତିନିଧିତ୍ୱ କରିବେ ନା ବିଧାନସଭା ଲୋକସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ? ତାଙ୍କ ସହିତ ଭିଆଇପି ପରି ଯିବେ ଆଜ୍ଞା। କିନ୍ତୁ ଯିଏ ଯାହାର ସାମ୍ବିଧାନିକ ଅଧିକାର ରହିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣଙ୍କର ତ ବାର ଧାର କରିବାର ନାହିଁ, ସବୁ 7ଟି ବାର ଭୟଭୀତ କରାଯାଉଛି। ଫରେ ପ୍ରଶ୍ନ ମାନେ those are most optimistic, they are most pessimistic. ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ। ଜାଣିବେ କେମିତି ଆଜ୍ଞା? ଏଇ ଆକୁ ଯଦି ଆମେ ସମାଲୋଚନା ନ କରିକିରି ମୂଲ୍ୟାଙ୍କନ କରିବା, ମୁଁ ନିଶ୍ଚିତ ଭାବରେ କହିବି ଯେ ଗ୍ରହ ଆପଣମାନଙ୍କ ପ୍ରଶ୍ନ ହେଲା ଯେ ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ କର୍ମ ନା ଆଗ ଭାଗ୍ୟ? ପ୍ରଶ୍ନ ଆଜ୍ଞା ଜ୍ୟୋତିଷ ହିସାବରେ ପଚାରୁଛୁ। 38 ବର୍ଷ ଗବେଷଣା କଲି, 22 ବର୍ଷ ଟିଭିରେ କହିଲି। ମୋର କହିବାର ତ ଏସବୁ ହେଉଛି କର୍ମ। ବିନା କର୍ମରେ କିଛି ହେବନି ଆଜ୍ଞା। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବନି ଆଜ୍ଞା। ଆପଣ କହୁଛନ୍ତି ନା pray God, help God, GOD, G stands for go, O stands for on, D stands for duty. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କର୍ମ ନ କଲେ କିଛି ହେବନି। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆମିଷ ହଉ ନିରାମିଷ ହଉ, ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଆପଣଙ୍କୁ କରିବାକୁ ପଡ଼ିବ। ମୋର ଏଇଟା ମୁଖ୍ୟ ଜିନିଷ ଆପଣଙ୍କୁ ବୁଝାଇବାକୁ ଚାହିଁବି। ଏ ଯେଉଁ କୁହାଯାଉଛି ଯେ ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା, ଖାଲି ଗୋଟେ ଯୁକ୍ତି ପାଇଁ ଯୁକ୍ତି କରାଯାଉଛି। ଆପଣଙ୍କୁ ଉଦାହରଣ 5ଟି ଦେବି, କେତେ ଦୂର ମୁଁ ଯୁକ୍ତିସଙ୍ଗତ, ମୋର ଉପସ୍ଥାପନକୁ ଆପଣ କେତେ ଦୂର ତାକୁ ମୂଲ୍ୟାଙ୍କନ କରିବେ, ଗ୍ରହଣ କରିବେ କିମ୍ବା ପ୍ରତ୍ୟାଖ୍ୟାନ କରିବେ, ନିଷ୍ପତ୍ତି ଆପଣଙ୍କର ଆଜ୍ଞା। ମୁଁ ଆପଣଙ୍କୁ ଯୁକ୍ତି ଉପସ୍ଥାପନା କରିବି। ସୀତା ଲକ୍ଷ୍ମୀଙ୍କର ଅବତାର, ଜନକ ରଜାଙ୍କର ଝିଅ, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନଙ୍କର ଧର୍ମପତ୍ନୀ, ସହଧର୍ମିଣୀ ହିସାବରେ ସ୍ୱାମୀଙ୍କ ସହିତ ବନବାସ ଗଲେ। ରାବଣ ତାଙ୍କୁ ଅପହରଣ କରିନେଲା। ଯାହାର ସ୍ୱାମୀ ପୁରୁଷୋତ୍ତମ ନିଜେ ଭଗବାନ, ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଇଏ କର୍ମ ନୁହଁ ତ ଆଉ କ'ଣ ଭାଗ୍ୟ କହିବା? କର୍ମ ଆଜ୍ଞା, ଭୋଗିବା। ଯୋନିରୁ ଜନ୍ମ ନୁହନ୍ତି। ଦ୍ରୌପଦୀ, ଯାହାର ସ୍ୱାମୀ ପଞ୍ଚୁ ପାଣ୍ଡବ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? କର୍ମ ନା ଭାଗ୍ୟ? କର୍ମ ଆଜ୍ଞା। ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ଥିଲେ? କର୍ମ, ଭାଗ୍ୟ ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ, ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କରିପାରିଲେ? କର୍ମ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହରେ ମରିଗଲେ, କିଏ ରକ୍ଷା କରିପାରିଲେନି? କର୍ମ ନା ଭାଗ୍ୟ? ଆପଣ ନିଜେ ନିଜେ ପ୍ରଶ୍ନ କରନ୍ତୁ। ତାପରେ ଯଦି ଆମେ ବିଚାର କରିବା, କ'ଣ ବିଚାର କରିବା ଆଜ୍ଞା? ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ଧାର୍ମିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ, ତ୍ରିକାଳଦର୍ଶୀ ଆଜ୍ଞା। ଶିବଲିଙ୍ଗକୁ ଆଣିଲେ, ବିନା ଚାଳକରେ ଯାଉଥିଲେ, ଶିବଲିଙ୍ଗକୁ ଶିବଙ୍କୁ ଦର୍ଶନ କରି ଆସୁଥିଲେ, ଲଙ୍କା ପୋଡ଼ିଗଲା ଆଜ୍ଞା, ରକ୍ଷା କରିପାରିଲେନି ରାବଣ। ସିଏ କର୍ମ ନା ଭାଗ୍ୟ? ଇଚ୍ଛା ଅମୃତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା। କହିଲେ ଯେ ଦୁର୍ଯ୍ୟୋଧନ ରକ୍ତ ମୋର ପ୍ରବାହିତ ହେଇଛି, ଦ୍ରୌପଦୀଙ୍କୁ ବର୍ତ୍ତମାନ ଶୁଦ୍ଧ ରକ୍ତରେ ମୁଁ ପ୍ରବାହିତ ହେଉଛି। ତାଙ୍କର କଷ୍ଟକୁ କିଏ ସହ୍ୟ କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଏସବୁ କର୍ମ ଆଜ୍ଞା, ଭାଗ୍ୟ ନାହିଁ। Present is the production of the past and it is a seeds for the future. କୋ ଜନ୍ମରେ କି କର୍ମ ଆମେ କରିଥିଲେ, କିଏ ପଣ୍ଡା ଘରେ, କିଏ ପାତ୍ର ଘରେ, କିଏ ପାଣିଗ୍ରାହୀ ଘରେ, କିଏ ପଣ୍ଡା ଘରେ, କିଏ ମୋଦି ଘରେ, କିଏ ସାହା ଘରେ, କିଏ ସାମନ୍ତ ସିଂହାର ଘରେ ଜନ୍ମଗ୍ରହଣ କଲେ, କର୍ମକୁ ନେଇ। So present is the production of the past and it is a seeds for the future. ଅଙ୍କୁରୋଦ୍ଗମ ଭବିଷ୍ୟତ ପାଇଁ ଆଜ୍ଞା। ଆପଣ ଦେଖିବେ, we can't choose our relatives. ମୋ ବାପା କିଏ ହେବ, ମୋ ମା କିଏ ହେବ, ମୋ ମାମୁଁ କିଏ ହେବ, ଆପଣ ସିଲେକ୍ସନ୍ କରିପାରିବେ ଆଜ୍ଞା? So you can't choose your parents, but you can choose your friends. କର୍ମ ପ୍ରାରବ୍ଧ କର୍ମଫଳ ଭୋଗିବା ପାଇଁ ଆପଣମାନେ ଆସିଛନ୍ତି। ତାକୁ ନେଇ ଆମେ ସମସ୍ତ ପ୍ରକାର ସମୀକ୍ଷା କରୁଛେ, ମୂଲ୍ୟାଙ୍କନ କରୁଛେ। ଏଇ ଯେଉଁ ସନ୍ଦେହ, ବେଳେବେଳେ ଆପଣମାନେ ଭାବନ୍ତି ଆଜ୍ଞା ଆଉ ଦେଖୁଛନ୍ତି ଘରେ ଥିବେ ତିନି ଚାରିଟା ମକର ରାଶି କି କୁମ୍ଭ ରାଶି କି ମୀନ ରାଶି, ଜଣେ ଶୁଣିବ ଗୋଟିଏ ରାଶି ମୋ ତୁ ଟିକେ ଶୁଣିଥା, ମୁଁ ଟିକେ କାମରେ ଆସୁଛି କହିବି। ହବନି ଆଜ୍ଞା। ଗୋଟିଏ ବାପା, ଗୋଟିଏ ମା, ଗୋଟିଏ ଔରସରୁ ଗୋଟିଏ ମିନିଟ୍ ତଫାତରେ ଜନ୍ମ ହେଲେ ମଧ୍ୟ ଭାଗ୍ୟଫଳ ପରିବର୍ତ୍ତନ ହେଇଯିବ। ଆପଣ କହିବେ ମୁଁ କ'ଣ ଆପଣଙ୍କୁ ମିଥ୍ୟା ଜିନିଷ ଉପସ୍ଥାପନା କରୁଛି? ନାଇଁ ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର ଠିକ୍ କଲେ ନାହିଁ, ଗୋଟିଏ ଫଳ ଠିକ୍ କଲେ ନାହିଁ, ଗୋଟାଏ ଭାଗ୍ୟ କେମିତି କରିଦେବେ? କେମିତି ଜାଣିବେ? କେମିତି ଗ୍ରହଣ କରିବେ? ଆପଣ ଜାଣିପାରୁନାହାନ୍ତି। ପଚାରନ୍ତୁ ଆଧାର କାର୍ଡ଼ ଯିଏ ତିଆରି କରୁଛି, ପଚାରନ୍ତୁ ଯିଏ ଭୋଟ ଆଇଡେଣ୍ଟି କାର୍ଡ଼ କରୁଛି, ପଚାରନ୍ତୁ ଯିଏ ବ୍ୟାଙ୍କ ଆକାଉଣ୍ଟ ପାଇଁ ଥାମ୍ବ ଇମ୍ପ୍ରେସନ୍ ନେଉଛି, ଯେଉଁ କ୍ରିମିନାଲ, ଯିଏ ଅପରାଧୀ ଜାମିନ ଯିବା ପାଇଁ ବେଲ୍ ବଣ୍ଡରେ ଯିଏ ଥାମ୍ବ ଇମ୍ପ୍ରେସନ୍ ଦେଉଛି, ଯିଏ କବଲା ସବରେଜିଷ୍ଟ୍ର ଅଫିସର ରେଜିଷ୍ଟ୍ରି କରୁଛି ତାର ଥାମ୍ବ ଇମ୍ପ୍ରେସନ୍ ନିଆଯାଉଛି, ପାସପୋର୍ଟ ଭିସା କଲାବେଳେ ଥାମ୍ବ। ଯଦି ଗୋଟେ ବୃଦ୍ଧା ଆଙ୍ଗୁଠିର ଜିନିଷ ଆଉ ଜଣଙ୍କ ମିଶୁଥାନ୍ତା, ଗୋଟିଏ ବାପା, ଗୋଟିଏ ମା, ଗୋଟେ ଔରସରୁ ଗୋଟିଏ ସେକେଣ୍ଡରେ ତଫାତରେ, ତାହେଲେ ତ ବୃଦ୍ଧା ଆଙ୍ଗୁଠି ନେଇନଥାନ୍ତେ। ଭାଗ୍ୟ କେବେ ଏକା ହବନି ଆଜ୍ଞା। କର୍ମଫଳ ଆମେ ଭୋଗିବା। ତେଣୁକରି କର୍ମ ଆଗ। ଜଣେ ଜ୍ୟୋତିଷବିଦ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ କର୍ମକୁ ଜୋର ଦେବାର ଅର୍ଥ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. କପାଳ ଲେଖନ କେ କରିବା ନା। ଆପଣ ମନେ ମନେ ହସୁଥିବେ, ସାର୍ ଏତେ କଥା କହୁଛନ୍ତି, ଏତେ ରେଫରେନ୍ସ ଦେଉଛନ୍ତି, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କହୁଛନ୍ତି କାହିଁକି? କହିବାର ଅର୍ଥ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ତାକୁ ସେ ସମ୍ପ୍ରସାରଣ କରି ଜାଣିବେ କେମିତି? ଜାଣିବାର ଅର୍ଥ ଆପଣ ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା, ଇକୋ ପ୍ରତିଧ୍ୱନି। ଆପଣ ଖୋଲା ଜାଗାକୁ ଯାଉନାହାନ୍ତି, ଓମ୍ ନମ ଶିବାୟ ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା ମଧ୍ୟ ପ୍ରୟୋଗ କରନ୍ତୁ, ସିଏ ମଧ୍ୟ ପ୍ରତିଧ୍ୱନି ଆସିବ। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆପଣ ଯଦି କହିବେ କାଳୀ ମନ୍ଦିରର ପୂଜାରୀକି ଶନି ଦଶା ଲାଗିବନି, ହନୁମାନ ମନ୍ଦିରର ପୂଜାରୀକୁ ଶନି ଦ୍ୱାରା ହନ୍ତସନ୍ତ ହେବନି, ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା, ବିଭ୍ରାନ୍ତିକର ତଥ୍ୟ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ସନ୍ଦେହ ଆପଣଙ୍କର ଅଛି ଦୂରୀଭୂତ, କର୍ମ କରିବାକୁ ପଡ଼ିବ, ବିନା କର୍ମରେ କିଛି ହେବନି ଆଜ୍ଞା। ତାପରେ ଭାଗ୍ୟ, ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଇ ଯେଉଁ ସନ୍ଦେହ ଆପଣମାନେ ରଖିଛନ୍ତି, ଆମେମାନେ କହୁଛେ ଯେ ଭୁଲ ହେଲେ ସମସ୍ତଙ୍କର ପ୍ରାୟଶ୍ଚିତ ଅଛି ଆଜ୍ଞା। ଭଗବାନ ମଧ୍ୟ ନିଜେ ଭୋଗିବାକୁ ଆସନ୍ତି ମର୍ତ୍ତ୍ୟପୁରକୁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ଏତେ ସବୁ କଲି, ମୋ ବାପା ମାଆକୁ ପୁଅ ପଚାରିଲାନି। ଆଜ୍ଞା ଶ୍ରୀକୃଷ୍ଣ ଆଜ୍ଞା ଅପରାଧ ନ କରି ବନ୍ଦିଶାଳାରେ ଜନ୍ମ, କ'ଣ ଏମିତି ଅପରାଧ କଲେ ଜନ୍ମ ହେବା ପାଇଁ ବାପା ମାଆଙ୍କୁ ଏତେ କଷ୍ଟ, ଏତେ ଦୁଃଖ? ବାସୁକୀଙ୍କୁ ପଚାରିବା, ଶ୍ରୀକୃଷ୍ଣଙ୍କୁ ପଚାରିବା, ଇଏ କର୍ମଫଳ ନା ଭାଗ୍ୟଫଳ? କ'ଣ ଏମିତି ଅନିୟମତା କରିଦେଇଥିଲେ ରାମଚନ୍ଦ୍ର ଯେ ସୀତା ବିରହ, ସ୍ୱାମୀ ମାନେ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ସବୁ କର୍ମ ଆଜ୍ଞା। ଏଇ ଯେଉଁ କଥା କହୁଛି, କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇ ପାଖ। ଆପଣଙ୍କୁ ସମୟ ସ୍ୱଳ୍ପ, ତଥାପି ମୁଁ ଚୁମ୍ବକରେ କହିବାକୁ ଯତ୍ନବାନ ହେବି। ଆପଣ ଜାଣିଛନ୍ତି ମୋ ଅପେକ୍ଷା, କୁମ୍ଭୀର ଆଉ ଗଜର, ଯେତେବେଳେ କୁମ୍ଭୀର ଧରିଲା ଗଜର ଗୋଡ଼କୁ ରକ୍ଷା ପାଇଁ ଡାକିଲେ, ଶ୍ରୀକୃଷ୍ଣ ହଠାତ୍ ଆସି ଚକ୍ରଭେଦ କଲେ। ସେ କହିଲେ, ପ୍ରଭୁ କୁମ୍ଭୀର ଆଉ ହାତୀ ଭିତରେ ଆମର ଝଗଡ଼ା, ଆପଣ କାହିଁକି? ନା ସମ୍ଭାଳି ପାରିଲି ନାହିଁ, ସ୍ୱର୍ଗକୁ ମୁଁ କାହାକୁ କ'ଣ ପଠେଇବି? ନା ପ୍ରାୟଶ୍ଚିତ, ନା ମୁଁ ଯେତେବେଳେ ଜନ୍ମ ହେବି, ଯେତେବେଳେ ନେବି ଅବତାର ନେବି, ଜଗନ୍ନାଥଙ୍କ ଅବତାର, ମୋର ଚେହେରା ଥିବ, କାନ ନଥିବ, ଯେଉଁ କାନ ଶୁଣିକି ମୁଁ ଆସିଲି। ଆପଣଙ୍କର ଦୁର୍ଯ୍ୟୋଧନ ଭୀଷ୍ମ ଯେତେବେଳେ ଗଦା ଯୁଦ୍ଧରେ ପ୍ରଚଣ୍ଡ ଯୁଦ୍ଧ କଲେ, କିଏ କାହାକୁ ମାରି ପାରୁନାହାନ୍ତି, ସେତେବେଳେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଯେତେବେଳେ ଆଘାତ କରୁଛି, ଭୀମକୁ କହିଲେ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରାଣ ଅଛି। ଜଙ୍ଗକୁ ସେ ମାରିଲା ପରେ ସେ ପଚାରିଲେ, ପ୍ରଭୁ ଆମ ଭିତରେ ଯୁଦ୍ଧ, ଆପଣ କାହିଁକି ମାରିଲେ? ନା ତାର ପ୍ରାୟଶ୍ଚିତ କରିବି, ଯେତେବେଳେ ଜଗନ୍ନାଥ ଅବତାର ନେବି ମୋର ଆଖି ଥିବ, ଭ୍ରୁଲତା ନଥିବ।
ନିଜର ସ୍ତ୍ରୀକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯେତେବେଳେ କିଷ୍କିନ୍ଧା ରଜା ବଳି ଆଉ ସୁଗ୍ରୀବର ଝଗଡ଼ା ଭିତରେ ପ୍ରବେଶ କଲେ, ଗଛ ଉହାଡ଼ରୁ ଶର ମାରିଲେ, ସେତେବେଳେ ପଚାରିଲେ, ପ୍ରଭୁ ମୁଁ କ'ଣ ଅପରାଧ କରିଥିଲି, ମୋତେ କାହିଁକି ଆପଣ ପଛଆଡ଼ୁ? ଆମେ କହୁଛେ ପଛଆଡ଼ୁ ମାରିଲେ ବୀରତ୍ୱ ନୁହଁ, ସ୍ୱୟଂ ରାମଚନ୍ଦ୍ର ଫେରେ ଗଛର ଉହାଡ଼ରେ କିଷ୍କିନ୍ଧା ରଜାଙ୍କର, ଯିଏକି ସବୁ ପ୍ରକାର ବନ୍ୟ ବୃକ୍ଷଲତାକୁ ପାଳିଥିଲା, ପୋଷିଥିଲା, ମାରିଲେ। ବର ମାଗିଲେ କ'ଣ ନା, ଆପଣ ଯେଉଁ ପଛୁଡ଼ୁ ଯେଉଁ ଶରରେ ମୋତେ ଯେଉଁ ପାପୁଲିରେ ମାରିଛନ୍ତି, ଆପଣଙ୍କର ସେଇ ପାପୁଲି ରହିବାକୁ ହେବନି। କହିଥିଲେ ବାବା, ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି, ହାତ ରହିବ, ପାପୁଲି ରହିବ ନାହିଁ। ଗଛ ଯିଏ ଉହାଡ଼ରେ ଆପଣଙ୍କୁ ସାହାଯ୍ୟ କଲା, ମୋର ରାଜ୍ୟର ତାର ମଧୁର ତାର ଅତ୍ୟନ୍ତ ଗର୍ବକୁ କ୍ଷୁଣ୍ଣ କରି ଦିଆଯାଉ। ସେ କହିଲେ ନିଶ୍ଚିତ ଭାବରେ ତାର ଦେହକୁ ପିତା କରି ଦିଆଯାଉ, ଲୋକେ ତାକୁ ଛେପ ପକାନ୍ତୁ। ଗଛ କହିଲା, ପ୍ରଭୁ ଆପଣ ସାହାଯ୍ୟ ନେଲେ ମୋର କ'ଣ ହେଲା? ନା ଏ ପ୍ରାୟଶ୍ଚିତ ମଧ୍ୟ ଭୋଗିବି। ଯେତେବେଳେ ଜଗନ୍ନାଥ ଅବତାର ନେବି, ତାର ଗଛ ପୂର୍ଣ୍ଣାଙ୍ଗ ପିତା ହେଇଗଲେ ମଧ୍ୟ ତା ଦେହରେ ମୋର ଶରୀର ଗଠନ ହେବ। ତେଣୁ କର୍ମକୁ ନେଇ ଭାଗ୍ୟ ନା ଭାଗ୍ୟକୁ ନେଇ କର୍ମ, ନିଷ୍ପତ୍ତି ଆପଣଙ୍କର। ଏଇ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟ କରିବ। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା ଆଜିର ଦିନଟି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା। ମେଷ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଯେହେତୁ କି ଦ୍ୱାଦଶ ଘରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ନିଜ ଘରେ ଅଛନ୍ତି। ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଗଲେ ମଧ୍ୟ ଘର ତିଆରି, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ ପ୍ରଭୃତି କ୍ଷେତ୍ରରେ ଋଣ କରି ଅପବ୍ୟୟ କରିବେ। କିନ୍ତୁ ଏକାଦଶରେ ଶନି ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ କିନ୍ତୁ ପରିଶୋଧ କରିଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଗୋଚର ପ୍ରକାରେ ଶନି 30 ବର୍ଷ ପରେ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଏକାଦଶ ଇଚ୍ଛା ପୂରଣ ଲାଭ ଗୃହରେ ନିଜ ଗୃହରେ ମୀନ ରାଶି ଗୃହରେ ଥିବା ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବେକାରମାନଙ୍କୁ ନିଯୁକ୍ତି ମିଳିବ, ଅବିବାହିତ ମାନେ ବିବାହିତ ହେବା ସୁନିଶ୍ଚିତ। ଯେଉଁ ଆଶା ଆକାଂକ୍ଷା ଆପଣ ଆଗରୁ ରଖି ଆସିଥିଲେ, ମନ ପସନ୍ଦର ବାସଗୃହ ଖରିଦ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ ସହିତ ଲିଙ୍କ ରଖିଛନ୍ତି, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିଶ୍ଚିତ ଭାବରେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେକୁ ଗସ୍ତ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସେ ଯେଉଁ ନକ୍ଷତ୍ର ହଉ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍, ଆଶା ବାସ୍ତବତାରେ ପରିଣତ ହେବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ଉନ୍ନତି ପାଇଁ ଯୋଜନା କରିବେ। ଯଦି ରାଜନେତା ହୋଇଥିବେ, ଗରିବ ଅବହେଳିତ ଲୋକଙ୍କ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ପରିବାରରେ ଯେଉଁମାନେ ଅବିବାହିତ ରହିଯାଇଛନ୍ତି ବା ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ନିଜକୁ ହନ୍ତସନ୍ତ ରଖିଛନ୍ତି, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅତ୍ୟନ୍ତ ଶୁଭ ଆଜ୍ଞା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, କିଏ ହଉନି ଆଜ୍ଞା? ଦୁର୍ବାସା ଋଷି ଆଜ୍ଞା। କର୍କଶ କ୍ରୋଧଟା ମଧ୍ୟ ଆବଶ୍ୟକ ଅଛି ପ୍ରଶାସନିକ ସ୍ତରରେ। ଆପଣ ଦେଖୁନାହାନ୍ତି, ରୋଷେଇଆକୁ ପଚାରନ୍ତୁ, ଗୃହିଣୀକି ପଚାରନ୍ତୁ, ଆମିଷ କରନ୍ତୁ ନିରାମିଷ କରନ୍ତୁ, ଯଦି ଲଙ୍କାର ମାତ୍ରା କମିଗଲା ସୁସ୍ୱାଦର ମାତ୍ରା ହ୍ରାସ ପାଇଲା, ଯଦି ଲଙ୍କାର ମାତ୍ରା ପରିବର୍ଦ୍ଧିତ ହେଲା ନିନ୍ଦା ଶୁଣିଲେ। ତେଣୁ କର୍କଟ ରାଶି ସେ ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ନିଜ ଗୃହରେ ନବମ ସ୍ଥାନରେ ବିଦେଶ ଯାତ୍ରା ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ବିଦେଶ ଯାତ୍ରା କରିବେ। ଯେଉଁମାନେ ବିଦେଶ ଯାଇଛନ୍ତି ବହୁ ବର୍ଷ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣ ପାଇଁ ପ୍ରତ୍ୟାବର୍ତ୍ତନ କରିବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Always lion. ସିଂହ କେବେ ଘାସ ଖାଇବନି ଆଜ୍ଞା। ଦୁଃସାହସିକ ପଦକ୍ଷେପ ନେବେ। ଏପରିକି ପ୍ରଥମେ ଘାତ ପ୍ରତିଘାତ, ଯେହେତୁ କି ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଭୁଲ ଭଟକକୁ କ୍ଷମାପ୍ରାପ୍ତ ହୋଇ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସିଂହ ରାଶି ଗୃହରୁ ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଏଣୁ cut the cloth according to the coat ପ୍ରକାରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଏପରିକି ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି, ହନ୍ତସନ୍ତ ହେଇଗଲା ଆଜ୍ଞା। 2 ବର୍ଷ 6 ମାସ କେତେ ଦିନିଆ হবে? ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ ଆଜ୍ଞା। ଆପଣ ବର୍ତ୍ତମାନ ଭଲ ସମୟ ଆସିଗଲା। ଆଜିର କଥା କହୁନି ଆଜ୍ଞା, ଓଡ଼ିଆ ନୂଆ ବର୍ଷ ମନେ ପକାନ୍ତୁ, 14/4/2022 ଗୁରୁବାର ଦିନ ଆପଣ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ରେ କହିଛି, ଜନ୍ମ ଜାତକରେ କଳିଙ୍ଗ ଟିଭିରେ କହିଛି, 14/4/2022 ଲାଇଭ୍ ଟେଲିକାଷ୍ଟରେ କହିଛି ଯେ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ସପ୍ତମ ଗୃହରେ, ନିଜ ଗୃହରେ ଧନକାରକ ଗ୍ରହ ବୃହସ୍ପତି। 29/4/2022 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ଗୃହ, ନିଜ ଗୃହ ଶନି କୁମ୍ଭ ରାଶିରେ ଅବସ୍ଥାନ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କ୍ଷମତାର ବଳୟ ଭିତରେ ରହିବେ। ତୀର୍ଥଯାତ୍ରା, ଦୂରଯାତ୍ରା କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଯେଉଁ ନକ୍ଷତ୍ର ହଉ, 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7, ଆପଣଙ୍କର ଯୋଜନାବଦ୍ଧ କାମ ଆଜ୍ଞା। କାଟ ଦି କ୍ଲଥ୍ ଆକର୍ଡିଂ, ତୁଳନାତ୍ମକ ନିଷ୍ପତ୍ତି। ଏଣୁ ନିଶ୍ଚିତ ଭାବରେ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। କିନ୍ତୁ ମାତ୍ର କହିବାର ଅର୍ଥ, ବୃହସ୍ପତି ଅଷ୍ଟମରେ, ଶନି ଷଷ୍ଠ ଘରେ ରହିଲେ, ପଞ୍ଚମରେ ରହିଲେ ମଧ୍ୟ ନିଜ ଗୃହରେ। ଏଣୁ ନିଜ ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି, ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। When the God will for us, who can be against for us? ଭଗବାନ ଯାହା ପାଇଁ ଥିବେ, ଦୁନିଆ ଚାହିଁଲେ କିଛି କରିପାରିବେନି। ପ୍ରାମାଣିକ ତଥ୍ୟ, ମହାଭାରତ ଯୁଦ୍ଧ ଦେଖିଲେ, ଦୁର୍ଯ୍ୟୋଧନ ସୈନିକ ନେଲେ, ଭଗବାନଙ୍କୁ ନେଇକି ଗଲେ, ଶ୍ରୀକୃଷ୍ଣଙ୍କୁ ନେଇକି ଅର୍ଜୁନ ଗଲେ, ପରାଜୟ, ହନ୍ତସନ୍ତ ହେଲେ। ଆପଣ ବିନା ଜିନିଷରେ ହେବନି ଆଜ୍ଞା। ଆପଣ ଯୁଦ୍ଧ କରିବେ, ଖଣ୍ଡିଆ ଖାବରା ହେବ ନାହିଁ, ଜୟଯୁକ୍ତ କେମିତି କରିବେ? ତେଣୁ ନିଶ୍ଚିତ ଭାବରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ପ୍ରଥମେ ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ଆଶା ପ୍ରକାର ହେବ। ଆଶା ବାସ୍ତବତାରେ ପରିଣତ ହେବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା। ଯଦି ବିଛା ରାଶି ବିଛା ଲଗ୍ନ ହେଇଥିବ, ତାହେଲେ ଆହୁରି ଖରାପ ଦେବ ଆଜ୍ଞା। କାରଣ ଆପଣଙ୍କର ବିଛା ପରି ପ୍ରକୃତି ଆଜ୍ଞା। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ଏକତରଫା, ଏକଜିଦିଆ, ଉପର ଠାଉରିଆ ନିଷ୍ପତ୍ତି ନେବେ, ଭୁଲର ପୁନରାବୃତ୍ତି କରିବେ, ଭଗବାନ ବି କ୍ଷମା ଦେବେନି। ଏଣୁ ଆପଣ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ପ୍ରଭାବ କେତେ ଦିନ ରହିବ ଆଜ୍ଞା? ସ୍ୱଭାବ ହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ସଂଶୋଧନ ଆଣିବେ, ନିଶ୍ଚିତ ଭାବରେ ଆପଣ ଆଶାକୁ ବାସ୍ତବତାରେ ପରିଣତ କରିବେ। ନଚେତ୍ ଆପଣଙ୍କର ପୂର୍ବ କାର୍ଯ୍ୟକଳାପ, ବର୍ତ୍ତମାନ କାର୍ଯ୍ୟକଳାପ, ଆପଣଙ୍କର ଚିନ୍ତାଧାରା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟିପ୍ପଣୀ ଆପଣଙ୍କ ବିରୁଦ୍ଧରେ ଯିବ। ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଅପସରି ଯିବେ। ଜୋତା ଭିତରେ କଣ୍ଟା ପରି, ଡୋଲ ଭିତରେ ମୂଷା ପରି ଯଦି ରାଜନେତା ହେଇଥିବେ, ନିଜ ଲୋକମାନେ ମଧ୍ୟ ଆପଣଙ୍କୁ ସମାଲୋଚନା କରିବାକୁ ଭୁଲିବେ ନାହିଁ। ଆଶା ଆଶଙ୍କାରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ମନୋବଳକୁ ଦୁର୍ବଳ କରିଦେବ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ପ୍ରତିକାର ଥିଲେ ଲୋକେ ଭାବନ୍ତି ନା ଯେ କ'ଣ ଆଜ୍ଞା ଗୋଡ଼ ବାଜିଗଲେ ବିଷ୍ଣୁ କହିବାର ଅଛି ବୋଲି, ଯଦି ଜାଣିଲେ ସେମାନେ ଜାଣିକି ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିଲେ ଭଗବାନ ଶୁଣିବେ ନାହିଁ। ବଜାରରେ ଭୁଲ ହେଲେ ଇରେଜର ମାଳେ ମିଳେ ବୋଲି ଇରେଜର କିଣି ଆଣିକି ଜାଣି ଶୁଣି ଭୁଲ କରିବେ, ଭଗବାନ କ୍ଷମା ଦେବେ ନାହିଁ। ହେଇଗଲେ ତାର ଅଛି ଆନ୍ତରିକତା। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ନିଜକୁ ଆନ୍ତ ହୃଦୟର ଗଭୀରତମ ପ୍ରଦେଶରୁ ନିଜକୁ ସଂଶୋଧନ କରନ୍ତୁ, ନିଶ୍ଚିତ ଭାବେ ଉପଶମ ମିଳିବ। ନଚେତ୍ ଅଦାଲତ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଧନୁରାଶି କନ୍ୟା ରାଶି ପରି 2 ବର୍ଷ 6 ମାସ ହେଲା ହନ୍ତସନ୍ତ ହେଲେ, ଆଶା ଆଶଙ୍କାରେ ପରିଣତ ହେଇଯାଇଥିଲା, କିନ୍ତୁ ପରିସ୍ଥିତି ବଦଳିଗଲା ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ତେଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଧନୁରାଶି ପାଇଁ ଭଲ ସମୟ ଆସିଯାଇଛି। ଏଣୁ ନିଶ୍ଚିତ ଭାବେ ଆଶାଠାରୁ ଭଲ ଶୁଭ ଫଳ ଭୋଗ କରିବେ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କ୍ଷମତାର ବଳୟ ଭିତରେ ରହିବେ, ଦେହ ସୁସ୍ଥ ରହିବ। କୁମ୍ଭ ରାଶି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବିଦେଶରେ ମଧ୍ୟ କୌଣସି ବ୍ୟବସାୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପୁରାତନ ଯାନବାହନକୁ ବିକ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।